ଏଠି ପରିସ୍ରା କରିବାକୁ ତାଙ୍କୁ ସୁବିଧା ହେଉଛି। ଏଠି ଝାଡ଼ା ଯିବାକୁ ଆମ ଗଭର୍ନର ହାଉସଟା ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍। ଲୋକ ଫାଇନାଲ କରିଦେଇଛନ୍ତି, ସବୁ ଚିହ୍ନ ଆଡ଼େଇ ଦିଅ, ଶଙ୍ଖ ଚିହ୍ନକୁ ଚିପି ଦିଅ। ସବୁଦିନ ସିଦ୍ଧାର୍ଥ, ସିଦ୍ଧାର୍ଥ କାଲିଠୁ ରେଡ଼ି ହେଇଗଲାଣି। ଏ ଯେଉଁ ଦାସ ଥିଲେ ମନ୍ତ୍ରୀ ସମୀର ଦାସ, ସେ ବିଜେପିରେ ଜଏନ୍ କରିବା ଦ୍ୱାରା ଯେତକ ଥିଲେ ମୋତେ ଦେଖା କରି, କଂଗ୍ରେସରେ ଥିଲେ ମୁଁ ଏଠେଇ ଥିଲେ, କେଉଁ ଇଏ ବିଜେଡ଼ିରେ ଥିଲେ, ଦାସ ସାଥିରେ ଥିଲେ, ସବୁ ଦେଖା କରି କାଲି 700 ଲୋକ ସିଦ୍ଧାର୍ଥ ରାଉତରାୟକୁ ସପୋର୍ଟ କରି ଚାରିଆଡ଼େ ଯାଇ ଆଲୋଚନା କରୁଛନ୍ତି, ମୋଟିଭେସନ୍ କରୁଛନ୍ତି, ପ୍ରଚାର କରୁଛନ୍ତି। ଆହୁରି ଇଏ ଯେମିତି 25 ସରିଯିବ, ଏପଟ ଜୋନ୍ ଏକରେ ତାଙ୍କ ଭୋଟ ଅଛି, ଆହୁରି ଜୋରରେ ବନ୍ୟା ଭଳିଆ ସିଦ୍ଧାର୍ଥର ଇମେଜ ବଢ଼ିବ, ଭୋଟ ପାଇବ ବୋଲି ମୁଁ ବିଶ୍ୱାସ କରୁଛି। ହଁ।
ବିଜେଡି ବିଜେପି ହାରିଯିବେ ନିମାପଡ଼ା?
ଏକ ସେଠି ଜଣାପଡ଼ିଯାଉଛି ସିଦ୍ଧାର୍ଥ ଜିତିଯିବ।
କଂଗ୍ରେସ ଜିତିଗଲା ଆଉ।
ହଁ।
ଆଜ୍ଞା, 5 ବର୍ଷ ହେଲା ମୋଦି ଆସୁନଥିଲେ, ଆଜି ଏବେ 5-7 ଥର।
ଏଇଟା କେତେ ତ ଆଉ 3-4 ଥର ଆସନ୍ତୁ। ଏଠି ପରିସ୍ରା କରିବାକୁ ତାଙ୍କୁ ସୁବିଧା ହେଉଛି। ଏଠି ଝାଡ଼ା ଯିବାକୁ ଆମ ଗଭର୍ନର ହାଉସଟା ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍। ତାଙ୍କର ସେଠି ଏଇ ଦିଲ୍ଲୀରେ ଏପଟ ସେପଟ ମାଛି ବେଳୁଛନ୍ତି ପ୍ରାଇମ୍ ମିନିଷ୍ଟର ଲାଟ୍ରିନ୍ରେ, ତାର ରେସିଡେନ୍ସରେ। ଏଠି କ୍ଲିନ୍, ଓଡ଼ିଶା ଆମର କ୍ଲିନ୍, ଲୋକ କ୍ଲିନ୍, ସମସ୍ତେ ଭଦ୍ର, ସମସ୍ତେ ଡିସାଇଡ଼୍ କରିଛନ୍ତି ନବୀନ ପଟ୍ଟନାୟକକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ 9 ତାରିଖ ଦିନ ଜିତେଇବେ ଏବଂ ସେ ଶପଥ ନେବ।
ଓଡ଼ିଶାରେ କଂଗ୍ରେସର କ'ଣ ସ୍ଥିତି ରହିଛି?
ମୁଁ ସେ କଥା କହିପାରିବିନି, ମୁଁ ଖାଲି
ନବାଜ ଛିଡ଼ା ହେଇଛନ୍ତି, ଆପଣ ଯୁବ ନେତା ଜଣେ, ଆପଣ ସେଥିରେ ଲଢୁଥିଲେ।
କିଏ?
ଆପଣଙ୍କ ସମୟରୁ ୟାସିର ନବାଜ ଛାତ୍ର ଯୁବ ନେତା।
ନାଇଁ, ସେ ଜଣେ ଭଲ ଛାତ୍ର। କାହିଁ ଆମର ଅପରାଜିତା ଷଡ଼ଙ୍ଗୀ କ'ଣ ଖରାପ ଲେଡ଼ି କି? ଜଣେ ଭଦ୍ର ମହିଳା। ମୋ ପୁଅ ବି ତାଙ୍କଠୁ ଆହୁରି ଭଦ୍ର। ଯେତେ IAS, OAS, engineer, ଛାତ୍ର, ଅଧ୍ୟାପକ, ଡାକ୍ତର, ଲେଖକ, ଓକିଲ, ତମ ସାମ୍ବାଦିକ 90% କହୁଛି ମନମୋହନ ଜିତିବ। ତେଣୁ ଲୋକ ଯାହାକୁ ଚଏସ୍ କଲେ ସେଠି ଆମର କହିବାର କ'ଣ ଅଛି? ଲୋକ ଫାଇନାଲ କରିଦେଇଛନ୍ତି, ସବୁ ଚିହ୍ନ ଆଡ଼େଇ ଦିଅ, ଶଙ୍ଖ ଚିହ୍ନକୁ ଚିପି ଦିଅ।
ଆପଣ କହୁଥିଲେ କି ସମୀର ଦାସ ଆପଣଙ୍କ ସିଦ୍ଧାର୍ଥକୁ ସେ ସପୋର୍ଟ କରିବେ ବୋଲି ପୂର୍ବରୁ ଚର୍ଚ୍ଚା କରୁଥିଲେ, କିନ୍ତୁ ଏବେ ତ ସେ ବିଜେପିରେ ମିଶିଗଲେ, ବିଜେପି।
ସେ ବିଜେପିରେ ମିଶିଯିବା ଦ୍ୱାରା ତା ୱାର୍କର ପରେ କାଲି 700 ଆସିଥିଲେ, ରାତିରେ ଆମ ସହିତ ମିଟିଂ କଲେ, ଯାଇକି ମୋ ପୁଅ ପାଇଁ ପ୍ରଚାର କରୁଛନ୍ତି ସିଦ୍ଧାର୍ଥ ପାଇଁ।
ଏ ଯୋଉ ସୁର ଭାଇ, ଏବେ ସନ୍ତୋଷ ଜେନା ଜିତିବାର ଆଶଙ୍କା ରହୁଛି ବୋଲି ଜଟଣୀ ନିର୍ବାଚନ ମଣ୍ଡଳ
କିଏ ଜାଣେ, ତମରି ସେ ସାମ୍ବାଦିକ କେ ଜଣ ଯାଇ ତାକୁ ଜିତେଇ ଦେବେ, ଜିତେଇ ଦେବେ, କିନ୍ତୁ ତାଙ୍କର କାହିଁ ପତ୍ତା ଥିଲା ଭଳିଆ ମୋତେ ଦେଖାଯାଉନି।
ସୁର ଭାଇ, ଯୋଉ ଇଲେକ୍ଟ୍ରିକ୍ ଫ୍ରି କରିଛନ୍ତି ବିଜେଡି, ବିଜେଡି କହୁଛି ଯେ ବିଜେପି କି କରେଣ୍ଟ ମାରିଛି ଭାରି ଜୋରେ।
ପ୍ରକୃତରେ ତାକୁ କରେଣ୍ଟ ମାରିଛି। ସେ ଯେମିତି ଶୁଣିଦେଲେ ଏ ଗରିବ ଲୋକ ବିଦ୍ୟୁତ ସାର୍ ଇଏ ପୁରା ମାଡ଼,